ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ଶନିବାର। ମୁଁ ଆସିକି ସ୍କୁଲରୁ ଏବେ ପହଞ୍ଚିଲି। ଟାଇମ୍ ଆସିକି ପାଖାପାଖି 12ଟା ହେଇଗଲାଣି, କାରଣ 11:30ରେ ସ୍କୁଲ ଛୁଟି। 12ଟାରେ ଆସିକି ପହଞ୍ଚିଲି। ଆଉ ଭୋକ ତ ଲାଗିଲାଣି, କାରଣ ସକାଳୁ ଯେହେତୁ ଏତେ ଜଲ୍ଦି ଯିବାକୁ ପଡ଼ୁଛି। ଚାଲନ୍ତୁ, କ'ଣ ବୋଉ ସବୁ ରାନ୍ଧିକି ରଖିଛି, ଆଇଟମ୍ ଗୁଡ଼ାକୁ ଆପଣମାନଙ୍କ ସହିତ ଆଗେ ଦେଖାଉଛି, ତାପରେ ଖାଇବା ପୁରା ମଜା ନେଇକି। ତୁ କ'ଣ ରାନ୍ଧୁଛୁ? ବୋଉର ଆଜି ପୁରା ଶାଗ ଭଜା। ଆଉ ଦିଦି ପଠେଇଛନ୍ତି, ପ୍ରୀତି ଦିଦି, ଫୁଲକୋବି ଆଳୁ ତରକାରୀ ଦେଖିପାରୁଥିବେ। ଆଉ ଆଇଟମ୍ ହେଉଛି କ'ଣ ବୋଉ ଏଇଟା? ଆମର ବାଇଗଣ ଆଳୁ ଭର୍ତ୍ତା। ଆଉ କେତେ ରକମର ହେଇଛି। ଏଇଟା କ'ଣ ବୋଉ?
ସେଇଟା କଲରା।
ନା, ଏଇଟା ତ କଲରା ନୁହେଁ।
ନା, ସେଟା ହଉଛି
ଶାଗ ତରକାରୀ।
ନା, ସୋଲା।
ଶାଗ ମୁଗ, ନା, ଶାଗ ଆଉ ବୁଟ। ଏଇଟା ହେଉଛି କଲରା ଚଡ଼ଚଡ଼ି, ଇଏ ହେଉଛି ଶାଗ ଭଜା। ବାବାରେ ବାବା, ଦେଖିପାରୁଥିବେ କୋଉ ରେଟ୍ର ଆଇଟମ୍ ଆମର। ଆହୁରି ଆଳୁ ଫାଳୁ ସିଝେଇଛୁ?
ନା।
ଆଉ ଭଲ ହେଇଛି, ଆଳୁ ସିଝେଇନୁ। ବୋଉ ପୁରା ବାଢ଼ି ବୁଢ଼ା ଦେଲା। ବୋଉ, ଆଉ ଦୁଇଟା ଭାତ କମେଇ ଦେ ମୋର। ଟିକେ ଆଚାର ନୁ ଖାଇବା, ସେ ଯେଉଁ ଲୁଣି ଆଚାର। ଆପଣମାନେ ଭାବୁଥିବେ ଆମେ ସବୁବେଳେ ଏତେ ରକମର କ'ଣ ଆଇଟମ୍ ଖାଉଛୁ, କିନ୍ତୁ ଏତେ ରକମର ଆଇଟମ୍ ଆମେ ବନଉନୁ। ଆଜି ବୋଉ ଯେଉଁଟା ବନେଇଛି, ବୋଉ କେଉଁଟା ଏ ଭିତରୁ ତୁ ବନେଇଛୁ? ଏଇଟା ବନା ହେଇଛି ଆମର ଶାଗଟା। ଏଇଟା ପ୍ରୀତି ଦିଦି ଦେଇଛନ୍ତି, ଏଇଟା ଦିଦି ଦେଇଛନ୍ତି, ଏଟା ବି ଦିଦି ଦେଇଛନ୍ତି, ଏଟା ବି ଦିଦି ଦେଇଛନ୍ତି। ସେଟା ସୋୟାବିନଟା। ହେଁ, ମାନେ ଏମିତି ହେଇକି ଛଅ ସାତ ରକମର ହେଇଯାଉଛି ଡେଲି ଆମର, ଆଉ ଦବା ନବାରେ। ଆଉ ଆହୁରି ଗୋଟେ ଆଇଟମ୍ ବୋଉ ଆଣୁଛି। ଏଇଟା ମାନେ ଆପଣମାନେ ଦେଖିକି ଭାବୁଥିବେ ବଢ଼ି, କିନ୍ତୁ ବଢ଼ିର ସବଷ୍ଟିଚ୍ୟୁଟ୍ ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ବଢ଼ି ବଦଳରେ ଏଇଟା କ'ଣ। ଆଉ ଏଇଟା ଗୋଟେ ନୂଆ ଆଇଟମ୍, ବଢ଼ି ନୁହେଁ କିନ୍ତୁ କ'ଣ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ବଢ଼ା କୁଡ଼ା ହେଇଗଲା, ଏବେ ଖାଇବା। ଆଉ ଖାଇବା। ଫ୍ୟାନ୍ଟା କାହିଁକି ବେଶୀ ଗରମ ନାହିଁ। କୋବି। ଶାଗ।
ଅଦା ବି ବେଶୀ ଦେଇଦେଇଛି।
କାଲି ଆମର ଅଦା ବେଶୀ ହେଇଯାଇଥିଲା।
କେଡ଼େ ସୁନ୍ଦର ନାଡ଼ି ଭାଜି ଦେଇଛନ୍ତି, ମୁଁ ଭାଜି ଦେଇଥାନ୍ତି, ଫୋପାଡ଼ି ଦେବା ନାଡ଼ି ଗୁଡ଼ା ଖାଇବା।
ମୁଁ କ'ଣ କହୁଛୁ, କ'ଣ କହୁଛୁ କହ, ଦର୍ଶକମାନଙ୍କୁ କ'ଣ କହିବୁ କହ। ବୋଉ କହୁଛି କ'ଣ କହିବୁ କହୁନୁ।
ଇଏ କୋଉଦିନ ବହୁତ
ମା ଝିଅ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଏବେ ଆପଣଙ୍କ ପାଇଁ ଗୋଟେ ଟପ୍ ସିକ୍ରେଟ୍ ଦେଖିବେ, ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ ନେକ୍ସଟ ପ୍ରୋସେସିଂ କ'ଣ। ଆପଣଙ୍କର ସମସ୍ତଙ୍କର ପ୍ରିୟର ଜିନିଷ ଆଜି ଗୋଟେ ଆମେ ବନେଇବୁ, ଆପଣମାନଙ୍କ ସହିତ ବି ସେୟାର କରିବୁ। ଫାର୍ଷ୍ଟ ଟାଇମ୍ ଟ୍ରାଏ, ଚାଲନ୍ତୁ। ବୋଉ, ଆମର କ'ଣ ହେଉଛି?
ଗୁପଚୁପ ତିଆରି ହେଉଛି।
କିଏ ବନଉଛି?
ପ୍ରୀତି।
ମିସ୍ତ୍ରୀ। ଆଉ ମେନ୍ ମିସ୍ତ୍ରୀ କିଏ?
ଦେଖ ଦେଖ।
ଦେଖିଲ, ଖୋଲିଲାନି ତାର କାଇଦା।
କାଇଦା।
ଇଏ କରିଥିଲୁ, ଖଟା ଦେଇ ଦେଇଥିଲୁ।
ହୁଁ, ହେଲା, ରଖୁଛି।
ଏକାଥରେ ଦିଟା ତିନିଟା ପକେଇ ଦଉଛୁ।
ରହିଥା, ମୁଁ ଦେଖେଇ ଗୋଟେ ଫାଷ୍ଟ।
ଏକ୍ସପେରିମେଣ୍ଟ ଗୁପଚୁପ।
ନରମ ପାଗ କରିଦେଲେ ପୁଣି ଯଦି
ଆଉ ଟିକେ ତେଲ ଦେ।
ହେଲା।
ସେ କଢ଼େଇରେ ସିନା ଗୁରୁଜିଆ ହେଇକି।
ଏଇଠି ଦେଖିପାରୁଥିବେ ଆମର ବେଲା ଚାଲିଛି, ଆମର ଗୁଳା ବେଲା। ବେଲା ମିସ୍ତ୍ରୀ ତାଙ୍କର ବେଲୁଛନ୍ତି। ଇଏ ପ୍ରୀତି ଦିଦି ବର୍ତ୍ତମାନ ଛଣା ମିସ୍ତ୍ରୀ ହେଇଛନ୍ତି।
ଯାହା ହଉ, ଗୋଟେ ଜିନିଷ କିନ୍ତୁ ବହୁତ ଖୁସି ଲାଗିଲା, ଫାଷ୍ଟ ଥର ଟ୍ରାଏ କଲୁ ଆଉ ସକ୍ସେସ୍ ହେଇଯାଇଛୁ। ଆମେ ଭାବିଥିଲୁ ମାନେ ପୁରୀ ହିଁ ହେବ। ଆମେ ରଖିଥିଲୁ କି ଯଦି ପୁରୀ ହେଲା ଆଳୁ କଷା କରିକି ଖାଇଦେବା, ଆଉ ଯଦି ଗୁପଚୁପ୍ ହେବ ତାହେଲେ ଗୁପଚୁପ୍ ଖାଇବା।
ବୋଉ, କେମିତି ଲାଗୁଛି? କେମିତି ଲାଗୁଛି?
ଆଉ ଦେଖିପାରୁଥିବେ କେତେ ଭାଙ୍ଗିଲେ ଆପଣମାନେ ଜାଣିବେ କେତେ କ୍ରିସ୍ପି ହେବ। ଆଉ ଇଏ ଆମର ଆକ୍ଚୁଆଲି ଇଏ ହିଁ ଆମର ମିସ୍ତ୍ରୀ। ୟାର ସବୁ ଆଇଡ଼ିଆ ଥିଲା, ଆମେ ଖାଲି ତାର ହେଲ୍ପର୍ ହେଇଥିଲୁ। ଆଉ କେବେଠୁ ପ୍ଲାନିଂ ହେଲାଣି, କିନ୍ତୁ ଗୋଟେ ସୁବିଧା ସୁଯୋଗ ମିଳୁନଥିଲା। ଆଉ ଯାହା ହଉ, ଆଜି କରିଛୁ, ଆଉ ଖାଲି ଖାଇବାଟା ବାକି ଅଛି। ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଭାଙ୍ଗିକି ତାର କ୍ରିସ୍ପିନେସ୍ଟା ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ତାର ପୁରା ବୋବାଲ ହେଇଛି ଗୁପଚୁପଟା।
ଆଉ କେତେ ଦିନ ପରେ ପଡ଼ିଆରେ ଗୁପଚୁପ ଷ୍ଟଲ୍, ଆଉ ଗୋଟେ କ'ଣ ତ ଏଇଟା ସେ ଗୁପଚୁପ ସ୍ୟାଣ୍ଡୱିଚ୍, ଚା ଦୋକାନ ବି ନାହିଁ ଏଠି, ହେପଟରେ ଗୋଟିଏ। ଆଉ ବୋଉ, କ'ଣ ସେଟା ବୋଉ?
ସବୁ ହାଟ କଣା।
ଛିଦ୍ର ହେଇଯାଇଛି।
ଭଲ ନାହିଁ। କଣା ନ ହଉଥିଲେ କଣା କେତେବେଳେ ହେଇଯିବ।
ମାନେ ଭ୍ୟାଲେଣ୍ଟାଇନ୍ସ ଡେ ରିସେଣ୍ଟ ଗଲା, ବ୍ରେକଅପ୍ ହାର୍ଟରେ।
ବର୍ତ୍ତମାନ ବ୍ରେକଅପ୍ ୱିକ୍ ଚାଲିଛି ପା।
ତ କ'ଣ ତ ମୋର ମନେ ପଡ଼ୁନି ସେ ଯୋଉ
ଆଳୁ ବେଶୀ ଆଣନା।
ଖଟା ପାଣିଟା ଆମର ତ ଇଏ ହଁ, ଲେମ୍ବୁ ଚିନି ପକେଇବ, ପ୍ରବଳ ଖଟା ଲେମ୍ବୁ।
ଲେମ୍ବୁ।
ଖଟା ମିଠା ଗୁପଚୁପ, ଦର୍ନାପାଲ ଗୁପଚୁପ ଏଟା।
ନା, ଟିକେ ଗୁଡ଼।
ଏଇଠି ଆଳୁ ଦଳିବା ପାଇଁ ପୁରା ରେଡ଼ି। ଆଳୁ, ପିଆଜ, ମଟର, ବାଦାମ ମଞ୍ଜି, ଲଙ୍କା, ଜିରା, ଲୁଣ, ବିଟ ଲୁଣ, ଗୋଲମରିଚ ପାଉଡ଼ର ସବୁ ପୁରା ସଜେଇକି ବର୍ତ୍ତମାନ ସମାପିକା ରଖୁଛି। ତାପରେ ଗୋଟେ ଭଲ ପାଗ ଗୋଟେ ହେବ ଆଳୁ ଦଳାର। ତାପରେ ଆପଣମାନଙ୍କୁ ଦେଖେଇ ଦେଖେଇ ଖାଇବୁ। ଆଉ ଯେଉଁମାନଙ୍କ ପାଟିରୁ ଆମ ଖାଇବା ଦେଖିକି ଲାଳ ଗଡ଼ିଛି, ସେମାନେ କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରିକି ଜଣାନ୍ତୁ କେଉଁମାନଙ୍କୁ ଗୁପଚୁପ୍ ପସନ୍ଦ।
ଏଇଟା ଖଟା ପାଣି କରିବା। ଖଟା ପାଣିଟା ଇଏ କରି ଅଲଗା ରଖିତ ନା ଗୁଣ୍ଡି ଆଣା।
ମୁଁ
ଏଇଠି ଟିକେ ଏଇଠି ଅଲଗା ଛାଡ଼ି ଛାଡ଼ି ରଖିବ ନା ଦେଖା ହବ। ସ୍ପେସ୍ କାହିଁ ରଖିନି? ଜିରା ଗୁଣ୍ଡ ଟିକେ ରଖୁ ସାଇଡ୍।
ପକେଇଛି, ପକେଇଛି।
ସାଇଡ୍ ରଖ। ଖଟା ପାଣିଟା ରଖିଥାନ୍ତେ ଆଉ ସେଇଠି ବଢ଼ିଆ ସୁନ୍ଦର ଦେଖାଯାନ୍ତା।
ଏଇଠି ଦେଖିପାରୁଥିବେ, ମୁଁ ହେଉଛି ଆଳୁ ଦଳିବା ମିସ୍ତ୍ରୀ। ଏଇଠି ମୁଁ ବସିଲି। ଏ ଗୋଟିଏ କାମ ହିଁ ମୋ ଦ୍ୱାରା ସମ୍ଭବ ହେଲା, ବାକି ମୁଁ ମୋର କ୍ୟାମେରାମ୍ୟାନ୍ ହେଇଥିଲି। ଆଉ ଏଇଟା ହିଁ ମେନ୍ ଜିନିଷଟା। ଇଏ ଯାଇକି ଗୁପଚୁପରେ ଦେଲେ ନା ଆଉ ଖଟା ପାଣି ଟିକେ ପଡ଼ିଲେ ତାର ଟେଷ୍ଟଟା ଆସିବ। କିନ୍ତୁ ଏଇଟା ସବୁଠୁ ସହଜ ଜିନିଷ, ସମସ୍ତେ କରିପାରିବେ ଆଉ ଖଟା ପାଣିଟା ବି ସମସ୍ତେ କରିପାରିବେ। କିନ୍ତୁ ଗୁପଚୁପଟା କେତେ ପାଗ ଦେଲେ କ'ଣ ସେ ଫୁଲିବ ତ ସମସ୍ତଙ୍କର ତ ଗୁପଚୁପ୍ ଫୁଲେ। କାରଣ ଆମେ ଘରେ ଆମେ ଯେତେବେଳେ ଚାରି ଭଉଣୀ ଥିଲୁ, ବହୁତ ଦିନ ବହୁତ ଥର ଟ୍ରାଏ କରିଛୁ, ସବୁ ଥର ଫେଲୁଅର୍ ହେଇଛୁ। କିନ୍ତୁ ଏଥର ସମାପିକା ତାର ଯେଉଁ ଭାଗ ମାପ କରିକି କଲା, ଆମେ ପୁରା ଆକ୍ଚୁଆଲି ପରଫେକ୍ଟ ହେଲା। ଆକ୍ଚୁଆଲି ବେଲି ଆମେ କ'ଣ କରୁନା, ଦଳିକି 10-15 ମିନିଟ୍ ପରେ ତାକୁ ବେଲି ଦେଇକି ଛାଣିଦେଉ। କିନ୍ତୁ ଏବେ ସମାପିକା ଯେଉଁ କଲା, ସୁଜି ଆଉ ଅଟା, ଯେତିକି ସୁଜି ସେତିକି ଅଟା, ବାକି ସେ ବହୁତ ସମୟ ପର୍ଯ୍ୟନ୍ତ କିନ୍ତୁ ରଖିଛି, ମିନିମମ୍ ଘଣ୍ଟେ ଭଳିଆ ମାନେ ଗୁପଚୁପଟା ରହିଲା। ଗୁପଚୁପଟା ନୁହେଁ, ସେ ଯେଉଁ ଦଳାଟା ତାର ରହିଲା, ଦଳା ହେଇକି ଗୁପଚୁପ ଇଏଟା। ତାପରେ ଯାଇକି ତାକୁ ଗୋଲ ଗୋଲ କରିକି ତେଲରେ ଟିକେ ଗୋଳା ହେଲା ସେ ଯେଉଁ ତା ଗୋଲ ଗୁଡ଼ାକୁ, ତାପରେ ଯାଇକି ବେଲିକି ଆମେ ଛାଣିଲୁ। ହୁଏତ ସେଇଥିପାଇଁ ଆମେ କେବେ ବି ସକ୍ସେସ୍ ହେଇପାରୁନା। ଆମେ ସାଙ୍ଗେ ସାଙ୍ଗେ ତାକୁ ଇଏ କରିଦେଉ, ବେଲି ଦେଇକି ଛାଣିଦେଉ। ସିଏ ଠିକ୍ ଫୁଲିବ, ଫୁଲିଲା ବେଳକୁ ଦେଖିକି ସବୁ ଖୁସି, ତାପରେ ଦେଖିଲା ବେଳକୁ ସବୁ ଏମିତି ପୁରି ହେଇଯାଇଥିବ। ଆଉ ସବୁଠୁ ବଡ଼ କଥା ହେଲା, ଗୁପଚୁପ୍ କରିବାଟା ଭାରି କଷ୍ଟ, କାରଣ ଏଡ଼ିକି ଏଡ଼ିକି ଗୁଲା, ତାକୁ ବେଲିକି କଲାବେଳକୁ ଝାଳ ନାଳ ଆଣ୍ଠେଇ ହେଇଯାଇଥିବ, ଯେତେବେଳେ ଫୁଲିବ ସିଏ ଯେଉଁ ଖୁସି, ମଣିଷ ଖୁସି ତ ହେଇଯାଇଥିବ। ଆମେ ସବୁବେଳେ ଘରେ ଖୁସି ହେଇଯାଉ ଚାରି ଭଉଣୀ ଯାକ, କିନ୍ତୁ ଠିକ୍ ଗୁପଚୁପ ଥଣ୍ଡା ହେଲା ବେଳକୁ ସିଏ ପୁରୀ। କିନ୍ତୁ ଆଜି ଯାହା ହଉ ଫାଇନାଲ୍ ସକ୍ସେସ୍ ହେଇଛୁ।
ଡାକ ଡାକ। ଦିଦି, ଦିଦି ଆସ, ଦିଦି ଆସ।
ଟେଷ୍ଟ କରିଦେବା।
ଭିଡ଼ିଓ ବନ୍ଦ କରିଦେନି ତ।
ଗୁପଚୁପ ଆମର ରେଡ଼ି, ଖଟା ପାଣି ଆମର ରେଡ଼ି। ଏଟା କ'ଣ? ଆଳୁ ଚକୁଡ଼ା।
ଚକଡ଼ା।
ଚଟା।
ଚକଡ଼ା।
ଆଳୁ ଚଟଣି।
ଚକଟା।
ସବୁ ରେଡ଼ି, ଖିଆ ହବ ଆଉ।
ନେଇଯିବ ଆଉ।
ପୁରା ମୁସମୁସ ସାଉଣ୍ଡ ହେଇଛି ମାନେ।
ଦେଖୁଛି କଣ?
ଉଫ୍।
ଦେ।
ଛୋଟ ଛୋଟ କିନା ଖଟା ପାଇଁ। ଭଲ ଲାଗୁଛି, ଭଲ ଲାଗୁଛି ନା? ଆମ ସେପଟେ ଖଟାଟେ ପାଣି ପାଣି।
ଖଟାଟା ଆଉ ଟିକେ ଖଟା ହବନି।
ନାଇଁ, ଥାଉ, ଆଉ ଦେଇନା।
ଦିଦି, ଅଧିକ ଖଟା ହେଇଯାଇଛି।
ଅଧିକା।
ହୁଁ।
ଆଉ ଟିକେ ପାଣି ଦିଦି, ପାଣି ଟିକେ ଆଣ।
ଖାଲି ମୁସୁରୁ ମୁସୁରୁ ହଉଛି ଆଉ। ସେ ଦେଖି ସାରିଲେଣି ବା। ଖଟା ପାଣିର ଟିକେ ଖାଲି ଆମର ଚଳିବନି ଆମର ଏଇ ଟ୍ରାଏର। ଅଧିକ ଖଟା ଦିଦି ନା, ଟିକେ ଖଟା ଅଧିକ ହେଇଛି ନା? ଆଉ ଟିକେ ବିଟ ଲୁଣ ପଡ଼ିବ, ଜିରା ଗୁଣ୍ଡ ଆଉ ଟିକେ। ହୁଁ।
ପାଣି ଦିଅ।
ପାଣି ଅଧିକ ଖଟା ହେଇଯାଇଛି।
କଣ କରୁଛନ୍ତି ବୋଉ?
ପାମ୍ପୁଡ଼ିଟା। ବହୁ ଅକ୍ଳାନ୍ତ ପରିଶ୍ରମ କରିକି 9ଟା 9:30 ହେଇଗଲା ଆମର ଗୁପଚୁପ ରେଡ଼ି ହେଇକି ଖାଇଲା ବେଳକୁ। ଆଉ ରାତିରେ କ'ଣ ଖାଇବୁ? ମା ଛୁଆ ସବୁ ଗୁପଚୁପ ଖାଇକି ଖାଇକିନି ପେଟ ପୁରିଗଲା।
କ'ଣ ହେଲା?
ଆଉ ଆମେ ତ ଗୁପଚୁପ ଖାଇକି ଗୁପଚୁପର ପୁରା ଫୁଲ୍ ମଜା ନେଲୁ।
ଗୁପଚୁପ ଖାଉଛୁ ନା କ'ଣ ଖାଉଥିଲୁ?
ଆପଣମାନେ ବି ଘରେ ଗୁପଚୁପ ବନାନ୍ତୁ, ବାହାର ଜିନିଷକୁ ଆଭଏଡ଼ କରନ୍ତୁ। ଆଉ ଗୋଟେ କଥା ହେଲା, ବାହାର ଗୁପଚୁପକୁ ଆମେ ଆଭଏଡ଼ କରିପାରିବାନି। ଗୁପଚୁପ ଏମିତି ଗୋଟେ ଜିନିଷ, କେହି ବି ଆଭଏଡ଼ କରିପାରିବେନି। ଆଉ ଯଦି ସମ୍ଭବ ତାହେଲେ ଘରେ ଡିଫିକଲ୍ଟ କାମ।
ଆଳୁ ଆଉ ଟିକେ ଲଙ୍କା ଚକଡ଼ା ହବ କି? ଦିଦି, ଆଳୁ ଟିକେ ଲଙ୍କା ଚକଡ଼ା ହବ କି ଆଉ ଟିକେ?
କିନ୍ତୁ ଏଠି ଯେହେତୁ ମିଳୁନି, ଆମର ଅଲ୍ଟରନେଟିଭ୍ କିଛି ନାହିଁ, ଆମେ ନିଜେ ଘରେ ବନେଇକି ହିଁ ଖାଇବୁ। ଯେଉଁଠି ସୁବିଧା ଆମ ଭଦ୍ରକରେ ହାତ ପାହାନ୍ତରେ ମିଳିଯାଏ, ସେଥିପାଇଁ ଆମେ ଯାଉ, ବାସ୍ ଖାଇଦିଏ, ପଳେଇ ଆସୁ।
କ'ଣ ଆଳୁଟା?
ଏଇଟା ପୁରା ମୁଳୁମୁଳୁ ଅଛି।
ମୁଁ ଖୋଇଦେବି।
ଅଳ୍ପ ଦେବେ, ବେଶୀ ନୁହଁ, ଅଳ୍ପ ଦେବେ।
ଦେଖୁନ, ମୁଁ ଖୋଇଦେବି, କ'ଣ ନେଇ ଖାଇଦେବେ। ମେଞ୍ଚେ ନୁହେଁ, ଆଁ କର। ଛୋଟବେଳେ ନା ଏତେ ଏତେ ବଡ଼ ଗୁଣ୍ଡା କରିକି ମା ମାନେ ଖୋଇ ଦିଅନ୍ତି ଦିଦି।
ସବୁବେଳେ ମତେ ଏଡେ ଏଡେ ଗୁଣ୍ଡା କରିକି ଖୋଇଦେ।
ଗୋଟେ ଗୁଣ୍ଡାରେ ପେଟ ଫୁଲ, ଚାରିଟା ଗୁଣ୍ଡା ଖାଇଦିଅ, ପଳେଇ ଆସିବୁ ଉଠିକି। ଏମିତିଆ କଥା।
ବୋଉ ନିଅ।